କବି ଚିନ୍ମୟ ରଞ୍ଜନ ମିଶ୍ର ଗଞ୍ଜାମ ଜିଲ୍ଲାର ପିତ୍ତଳ ରାଇରଙ୍ଗପୁର ଶାସନରେ ଜନ୍ମଗ୍ରହଣ କରନ୍ତି 5 ଏପ୍ରିଲ 1990ରେ ପିତା ମାନସ ରଞ୍ଜନ ମିଶ୍ର ଓ ମାତା ସଙ୍ଗୀତା ମିଶ୍ରଙ୍କ ଔରସରୁ। ଓଡ଼ିଆ ସାହିତ୍ୟର ପେଣ୍ଠସ୍ଥଳୀ ଗଞ୍ଜାମର ଅନ୍ୟାନ୍ୟ ଯୁବ ପ୍ରତିଭା ରୂପେ ସେ ବହୁ ଅନୁଷ୍ଠାନ ସହିତ ଜଡ଼ିତ ଓ ସମ୍ବର୍ଦ୍ଧିତ ମଧ୍ୟ। ସ୍ଥିର ପାଣିକୁ ଚହଲାଇବା ଆଉ ସେଥିରୁ ତାର ଗୁଣକୁ ଦୁନିଆ ଆଗରେ ବାଣ୍ଟିବା ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ପୌରାଣିକ ଆଖ୍ୟାନ ଓ ସେଥିରେ ଥିବା କୁହୁକମୂଳିକୁ ସାମ୍ପ୍ରତିକ ସମୟ ସହିତ ଯୁଗଳବନ୍ଦୀ କରିବାରେ ସେ ସିଦ୍ଧହସ୍ତ। ବହୁ ପତ୍ର ପତ୍ରିକାରେ ପ୍ରକାଶିତ ତାଙ୍କ ଲେଖା ଆଦୃତ ହେବା ସହ ଅନେକ ପ୍ରଶଂସାର ଅଧିକାରୀ ହୋଇପାରିଛନ୍ତି ତରୁଣ କବି ଶ୍ରୀ ଚିନ୍ମୟରଞ୍ଜନ ମିଶ୍ର। ତେବେ ଚାଲନ୍ତୁ ତାଙ୍କ ସହ କିଛି ଅନ୍ତରଙ୍ଗ ଆଳାପ କରିବା ଆମର ଏହି ସାକ୍ଷାତକାରରେ ରତ୍ନାକର ସିଂହଙ୍କ ସହିତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ପୁଣି ଥରେ ସ୍ୱାଗତ କରୁଛି ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆଜି ଆମ ଗହଣରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ବିଶିଷ୍ଟ କବି ଚିନ୍ମୟ ରଞ୍ଜନ ମିଶ୍ର। ଚାଲନ୍ତୁ ତାଙ୍କ ସହିତ କିଛି ଅନ୍ତରଙ୍ଗ ଆଳାପ କରିବା କରୋନା ସଚେତନତାମୂଳକ କିଛି ତଥ୍ୟକୁ ନେଇ। ବନ୍ଧୁ, ସ୍ୱାଗତ ଜଣାଉଛି ଜିଲ୍ଲା ଖବର ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ। ଆପଣ ଯେହେତୁ ଜଣେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ କବି ତଥା ବିଭିନ୍ନ ପତ୍ରପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶିତ ହୋଇଛି, ସେଥିପାଇଁ ବୁଦ୍ଧିଜୀବୀ ହିସାବରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଯେ କିଭଳି କରୋନା ସଚେତନତାମୂଳକ ବାର୍ତ୍ତା ଆପଣ ଦେବେ ଏବଂ ବର୍ତ୍ତମାନ କିଭଳି ରୂପରେ ସମାଜରେ କରୋନାକୁ ନେଇକି ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅଛନ୍ତି, ଏ ବିଷୟରେ ଆପଣ କିଛି ତଥ୍ୟ ଦେଲେ ଆମେ ଖୁସି ହେବୁ।
କରୋନାକୁ ନେଇ ବର୍ତ୍ତମାନ ନିଶ୍ଚିତ ରୂପେ ଗୋଟେ ଆତଙ୍କର ପରିସ୍ଥିତି ଖେଳିଯାଇଛି ସାରା ବିଶ୍ୱରେ। କରୋନା ମହାମାରୀ ଘାତକ ରୂପେ ପ୍ରମାଣିତ ହେଇସାରିଛି, କିନ୍ତୁ ଡରିବାର ନାହିଁ, ହତୋତ୍ସାହିତ ହେବା ଦରକାର ନାହିଁ, ନର୍ଭସ୍ ବି ହେବା ଦରକାର ନାହିଁ, କିନ୍ତୁ କରୋନାକୁ ଆମେ ସାମ୍ନା କରିବା।
ନିହାତି ବନ୍ଧୁ, ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ଯଦି ଦେଖିବା ତାହେଲେ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ସମୟରେ ଆର ପ୍ରଭାବ କିଭଳି ରୂପେ ଦେଖାଯିବ, ମାନେ କେଉଁ ରୂପ ଗତି କରିବ, ଆପଣ ଟିକେ ତଥ୍ୟ ଜଣାନ୍ତୁ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ପାଇଁ ସଙ୍ଗରୋଧର ବ୍ୟବସ୍ଥା ବି କରାଯାଇଛି। ଆଶା କରାଯାଉଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଅଗଣିତ ଯେଉଁ ଭାଇମାନେ ବାହାରେ ଅଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି ଯେ ବନ୍ଧୁ, ଦୟାକରି ଆପଣମାନେ ଆସିବା ପୂର୍ବରୁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରନ୍ତୁ। ଯଦି ବି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ ଅସୁବିଧା ହେଉଛି, ଯେଉଁମାନେ ଯେଉଁ ଗାଁରୁ ଆସୁଛନ୍ତି ସେମାନେ ତାଙ୍କ ଘର ଲୋକଙ୍କୁ କହିକି ପଞ୍ଚାୟତ ସ୍ତରରେ ବି ପଞ୍ଜୀକରଣ କରିପାରିବେ। ତା ସହିତ ଆପଣମାନେ ବ୍ୟବସ୍ଥାକୁ ମାନନ୍ତୁ। ଆପଣମାନେ ବ୍ୟବସ୍ଥାକୁ ମାନିଲେ ଆମେ ସୁରକ୍ଷିତ ରହିବା ଆଉ ଆମେ ବଞ୍ଚିଯିବା।
ଆଉ ଗୋଟେ କଥା, ଯଦି ବିଶ୍ୱ ଇତିହାସକୁ ଦେଖିବା, ଏଇଭଳି ଅନେକ ମହାମାରୀ ଆସିଛି, ଭୂତାଣୁ ଜନିତ ମହାମାରୀ। କିନ୍ତୁ ଅନ୍ୟ ମହାମାରୀ ଆଉ ଏଇ ବର୍ତ୍ତମାନର ମହାମାରୀ, ହଇଜା ହଉ କିମ୍ବା ଅନ୍ୟାନ୍ୟ କିଛି ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ସେଇ ସମୟରେ ଲୋକମାନଙ୍କର ଅବସ୍ଥା ସିଚୁଏସନ୍ ହଉ, ବର୍ତ୍ତମାନ ସମୟର ଅବସ୍ଥା, ଏଥିରେ ଆପଣ କ'ଣ ତାରତମ୍ୟ ଦେଖୁଛନ୍ତି? ସେଇ ସମୟର ଟେକ୍ନୋଲୋଜି, ବର୍ତ୍ତମାନ ସମୟର ଟେକ୍ନୋଲୋଜି, ସେଇ ସମୟର ସଚେତନତା, ବର୍ତ୍ତମାନ ସମୟର ସଚେତନତା।
ତତ୍କାଳୀନ ସମୟରେ ଲୋକମାନଙ୍କ ପାଖରେ ସଚେତନତାର ଅଭାବ ଥିଲା, ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ ସଚେତନତା ଯଥେଷ୍ଟ ଅଛି। ଦ୍ୱିତୀୟ କଥା ହେଲା, ସେ ସମୟରେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନଥିଲା। ବର୍ତ୍ତମାନ ସମୟରେ ଗଣମାଧ୍ୟମ ଏକ ବିଶେଷ ଭୂମିକା ନିର୍ବାହ କରୁଛି ଯେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ତା ସହିତ ଶାସନ ବ୍ୟବସ୍ଥା, ତତ୍କାଳୀନ ସମାଜରେ ବ୍ରିଟିଶମାନେ ଶାସନ କରୁଥିଲେ, ବର୍ତ୍ତମାନ ଗଣତନ୍ତ୍ର ଶାସନ, ସୁଦୃଢ଼ ଶାସନ ବ୍ୟବସ୍ଥା ଓ ଏକ ଗୁରୁତ୍ୱପୂର୍ଣ୍ଣ ଶାସନ ବ୍ୟବସ୍ଥାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଜନମଙ୍ଗଳକାରୀ ରାଷ୍ଟ୍ରର ଯାହା ଦାୟିତ୍ୱ ନିର୍ବାହ କଥା ସରକାର ତାହା କରୁଛନ୍ତି।
ନିହାତି ରୂପରେ ଅତି ସୁନ୍ଦର କଥା ଆପଣ କହିଲେ। ଯଦି ଆଉ କିଛି କଥା ଆମେ ଦେଖିବା କି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଯେହେତୁ ଗରିବମାନଙ୍କ ପାଇଁ ନିହାତି ରୂପରେ ସେମାନେ ବହୁତ ସହିଛନ୍ତି ବା ସହି ଆସୁଛନ୍ତି, ସରକାର ମଧ୍ୟ କିଛି ବ୍ୟବସ୍ଥା କରୁଛନ୍ତି। ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ କହିଲେ ଚଳେ, ଯେହେତୁ ସେମାନେ ନିହାତି ରୂପରେ ତାଙ୍କ ପାଖରେ ସମ୍ବଳ ଅଛି, ସେମାନେ ବର୍ତ୍ତମାନ ନିହାତି ସଚେତନ ହେଇକି ରହିବେ, ଘରେ ରହିବେ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନିହାତି ରୂପରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର କାମଧନ୍ଦା ବନ୍ଦ ହେଇଯାଇଛି, ଅନ୍ୟାନ୍ୟ କିଛି ଯେଉଁ କାର୍ଯ୍ୟକଳାପ କରୁଥିଲେ ସେ ସମସ୍ତ ଘରେ ସମସ୍ତେ ବର୍ତ୍ତମାନ ଲକଡାଉନ ହେଇକି ଅଛନ୍ତି। ନିହାତି ରୂପରେ ସେମାନଙ୍କର ଆର୍ଥିକ ସଙ୍କଟ ଦେଖାଦେଇଥିବ। ସେମାନଙ୍କ ପାଇଁ ସମାଜକୁ ଆପଣ କ'ଣ କହିବେ, କିଭଳି ସେମାନେ ଧୈର୍ଯ୍ୟ ଧରିକି ରହିବା କଥା?
ଦେଖନ୍ତୁ, ଲକଡାଉନଟା ଲକଡାଉନ ବୋଲି କହିବିନି, ଲକଡାଉନ ହେଉଛି ଲକ୍ ଓପନ୍। କାରଣ ବିଭିନ୍ନ କରୋନା ଆସିବା ଫଳରେ ଏହା ଆମକୁ ସତର୍କତା କରିଛି ଯେ ଆଗାମୀ ଦିନମାନଙ୍କରେ ଆମେ କିଭଳି ଭାବେ ପରିସ୍ଥିତିକୁ ସାମ୍ନା କରିବା।
ଅବସ୍ଥା ତ ଅସୁବିଧା ତ ନିଶ୍ଚୟ ହେବା, କିନ୍ତୁ ମାନବ ସମ୍ବଳର ଯେଉଁ ବିକାଶ ଅଛି, ମାନବ ସମ୍ବଳର ଯେଉଁ ସୁରକ୍ଷା ଅଛି, ସେ ବାବଦରେ କିଛି କଷ୍ଟ ସହିବାରେ ଦୁଃଖ ନାହିଁ। ରୋଗରେ କନଭଲ୍ଭ ହେଇ ଜଣଙ୍କ ରୋଗ, ଜଣଙ୍କୁ ହେଇଥିବା ରୋଗ 5 ଜଣଙ୍କୁ ବ୍ୟାପି ଗୋଟେ ମହାମାରୀ ନେବା ଅପେକ୍ଷା ମୁଠାଏ ମୁଠାଏ ବାଣ୍ଟି କିଛି ଦିନ ବଞ୍ଚିଯିବାଟା ଢେର ଗୁଣରେ।
ନିହାତି ରୂପରେ। ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁଭଳି ରୂପରେ ଶ୍ରମିକମାନେ ଥିଲେ, ଗ୍ରାମାଞ୍ଚଳର ଶ୍ରମିକମାନେ ଆମର ସେମାନେ ଦାଦନ ଖଟିବା ପାଇଁ ଯାଇଥିଲେ। ଗ୍ରାମାଞ୍ଚଳରେ ମଧ୍ୟ କିଛି ଅଛନ୍ତି ଯେଉଁମାନେ କି ଆମର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, NRGS କାମ ହଉ, ସେ କାମ କରିକି ବଞ୍ଚୁଥିଲେ। ସେମାନଙ୍କର ଦୁଃଖ ନିହାତି ରୂପରେ ବହୁତ ବଢ଼ିଯାଇଛି, ଅଧିକ ଅଛି ଦୁଃଖ। ସେମାନେ ଯେହେତୁ ଆମ ଓଡ଼ିଶାର ଲୋକମାନେ ଅଧିକ ସହନଶୀଳ, ସେମାନଙ୍କର ସହିବା ଶକ୍ତି ଅଛି, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସେମାନେ ସାମ୍ନା କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କୁହନ୍ତୁ ଯେ କିଭଳି ରୂପରେ ଓଡ଼ିଶାର ଲୋକମାନେ ବିଶେଷ କରି ଏଇସବୁ ବିପର୍ଯ୍ୟୟ ଗୁଡ଼ିକୁ ସହ୍ୟ କରିପାରୁଛନ୍ତି ଏବଂ ଯେଉଁଭଳି ରୂପରେ ଅଧିକରୁ ଅଧିକ ଆମେ ଯଦି ଦେଖିବା, ଅଧିକନ୍ତୁ କମ୍ ପରିମାଣରେ ଆଫେକ୍ଟେଡ଼ ହେଇଛନ୍ତି ଅନ୍ୟ ଦେଶ ତୁଳନାରେ ହଉ ବା ଆମର ଅନ୍ୟ ରାଜ୍ୟ ତୁଳନାରେ ହଉ।
ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ ଯେ ସାଧାରଣ ବର୍ଗ କଥା ଆପଣ କହିଲେ, ଖଟିଖିଆ ମୂଲିଆମାନଙ୍କ କଥା କହିଲେ, ସେମାନଙ୍କର ରାଷ୍ଟ୍ର ନିର୍ମାଣରେ ବହୁତ ଗୁଡ଼ିଏ ଅବଦାନ ରହୁଛି। ସେମାନଙ୍କ ଦୁଃଖଟା ଆମ ଦୁଃଖ। କିନ୍ତୁ ଆମର ଯେଉଁ ବର୍ତ୍ତମାନ ସରକାର କହିଛନ୍ତି ସାମାଜିକ ଦୂରତ୍ୱ, ତା ସହିତ ସରକାର ବର୍ତ୍ତମାନ ଘୋଷଣା କଲେ NRGS କାମ ଚାଲିବ, ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ଚାଲିପାରିବ।
ଚାଲିବ।
ସେ ବାବଦରେ ସେ ଧୀରେ ଧୀରେ କିଛି କିଛି ରିକଭରି ହେଇଯିବ। କାରଣ ଆମର ଭାରତୀୟ ଅର୍ଥନୀତି ହେଉଛି କୃଷିଭିତ୍ତିକ ଅର୍ଥନୀତି। ଯେହେତୁ ଭାରତର ଅର୍ଥନୀତି କୃଷିଭିତ୍ତିକ ଅର୍ଥନୀତି, ଏଇଠି ଆମେ ଯେକୌଣସି ଭାବରେ ଆମେ ବର୍ତ୍ତିଯିବା ଅନ୍ୟ ଦେଶମାନଙ୍କ ଅପେକ୍ଷା। ତେଣୁ ଆମ ଓଡ଼ିଶାର ଲୋକମାନେ ବହୁତ ସାହସୀ। ସେମାନେ 1866 ନହ ଦୁର୍ଭିକ୍ଷ ଦେଖିଛନ୍ତି, 1990 ସୁକିନ୍ଦାର ମହାବନ୍ୟା ବି ଦେଖିଛୁ ଆମେ, 99 ମହାବାତ୍ୟା ଦେଖିଛୁ, ଫାଇଲିନ୍ ଦେଖିଛୁ, ତିତଲି ଦେଖିଛୁ, ହୁଡୁହୁଡୁ ଦେଖିଛୁ। କାରଣ ବୀର ଜାତି, ପାଇକ ଜାତି, ଏମାନଙ୍କ ଆଗରେ କରୋନା କିଛି କରିପାରିବନି ଏ ବିଶ୍ୱାସ ଅଛି। ଆମେ ନିଶ୍ଚିତ ରୂପେ କରୋନା ହାରିବ, ଏ ଦେଶ ଜିତିବ, ଏ ଜାତି ଜିତିବ।
ହୁଏତ ସାର୍, ବର୍ତ୍ତମାନ କ'ଣ ହେଇଛି କି ଲୋକମାନେ ଯେଉଁଭଳି ରୂପରେ ଭୟରେ ଅଛନ୍ତି, ହୁଏତ ସରକାର କାମ ଚାଲୁ କଲେ ମଧ୍ୟ ଲୋକମାନେ ଆସି ନ ପାରନ୍ତି କାମ। ହୁଏତ କୌଣସି ଯେଉଁ ଆମର ପଞ୍ଚାୟତ ସ୍ତରରେ କିଛି ବ୍ୟବସ୍ଥା ଅଛି କି ଯେଉଁମାନେ କାର୍ଯ୍ୟଟିକୁ ପରିଚାଳିତ କରୁଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, ତାଙ୍କୁ ଠିକ୍ ରୂପରେ ବୁଝେଇବାକୁ ପଡ଼ିବ। ଏସବୁ ନେଇକରି ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଲୋକମାନେ ସଚେତନ ଅଛନ୍ତି ଆଉ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କର ଅସୁବିଧା ସେମିତି କିଛି ହେବନି। ଆଉ କାମ ଆରମ୍ଭ ହେଲେ ଯେଉଁ ଆମର ସରକାରଙ୍କର ବ୍ୟବସ୍ଥା ଅଛି, ନୀତି ନିୟମ ଅଛି ବା ଗାଇଡ଼ଲାଇନ୍ ଅଛି, ତାକୁ ଧରିକି କାମ କରିବା ଯଦି ଆମର କିଛି ଅସୁବିଧା ହେବନି। ମୋର ଏଇଟା ବ୍ୟକ୍ତିଗତ ସ୍ତରରେ ମୁଁ ଏତିକି ଆଶାବାଦୀ ଅଛି।
ଠିକ୍ ଅଛି ସାର୍। ଆପଣ ଯେହେତୁ ଜଣେ ସାରସ୍ୱତ ସାଧକ, ସାଧନାରେ ମଗ୍ନ, ଆପଣ ବର୍ତ୍ତମାନ ଯେଉଁଭଳି ରୂପରେ ଲକଡାଉନ୍ ଥିଲା, ବହୁତ ସମୟ ପାଇଥିବେ। ଆପଣ ତ କର୍ମମୟ ଜୀବନ ବି ଅଛି, ଆପଣ ଜଣେ ସରକାରୀ ଚାକିରି କରୁଛନ୍ତି, ତା ସହିତ ବର୍ତ୍ତମାନ କିଭଳି ରୂପରେ ସମୟ ବିତେଇଲେ ଏବଂ ଆଉ କ'ଣ କ'ଣ ସବୁ ଲେଖା ସବୁ ଲେଖିଲେ? ଯଦି କରୋନା ସମ୍ପର୍କିତ କିଛି ଲେଖା ଲେଖିଛନ୍ତି, ତାହେଲେ ଆମ ଦର୍ଶକକୁ ଯଦି ଆମେ ଶୁଣେଇ, ଆପଣ ଶୁଣେଇବେ, ତାହେଲେ ନିହାତି ରୂପରେ ଆମର ଦର୍ଶକମାନେ ଖୁସି ହେବେ।
ନାଇଁ, କରୋନାଟା ଗୋଟେ ପାଠଶାଳା।
ନିହାତି।
ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୋଟେ ପାଠଶାଳା। କାରଣ ଯେହେତୁ ଆମର ବୟସ ଆରମ୍ଭ ହେଉଛି, ଆମେ ଦୁନିଆକୁ ଦେଖିନୁ, ଖୁବ୍ କମ୍ ଦିନ ଆମେ ଦୁନିଆ ଦେଖିଛୁ। ଏ ଦୁନିଆ ଦେଖିବା ଭିତରେ ଆମେ କରୋନା ଆମକୁ ଏମିତି ଗୋଟେ ଶିକ୍ଷା ଦେଲା ଯେ ଆଗାମୀ ଦିନମାନଙ୍କରେ ଆମେ ପରିସ୍ଥିତିକୁ କିପରି ସାମ୍ନା କରିବା। କାରଣ ଏ ପରିସ୍ଥିତିଟା ବୋଧେ ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଆଗାମୀ ଦିନରେ ବଦଳୁଥିବା ପାଣିପାଗ, ବଦଳୁଥିବା ବ୍ୟବସ୍ଥା, ବଦଳୁଥିବା ପରିସ୍ଥିତିର ସାମ୍ନା କରିବା ସହିତ ତାକୁ ଧରି ଉପଯୋଜିତ ହୋଇ ବାଟ ଚାଲିବାର ରାସ୍ତାଟା ଆମକୁ ଦେଖିଛି କରୋନା। ସେଥିପାଇଁ କରୋନାଟାକୁ ମୁଁ ଭଲ ସେନ୍ସରେ ନେଇଛି। କାରଣ ଆମେ ଘରେ ରହି ସୁରକ୍ଷିତ ରହିବା ଠିକ୍, କିନ୍ତୁ ଘରେ ରହି ସୁରକ୍ଷିତ ରହିବା ବ୍ୟତୀତ ମୁଁ କିଛି କିଛି ବର୍ତ୍ତମାନ କାମ କରିଛି। କାହିଁକିନା ଆପଣଙ୍କର ଯେଉଁ ନୃସିଂହ ପୁରାଣ ଥିଲା, ଆମ ଅଞ୍ଚଳର ନୃସିଂହ ପୁରାଣ ଉପରେ ଆର୍ଟିକଲ ଗୋଟେ କରିଥିଲି। ତା ବାଦେ ଆପଣଙ୍କର ମୁଁ ୟା ଭିତରେ ବି ଯୋଗାଯୋଗରେ ଥିଲି ଆପଣଙ୍କ ପୁରୁଣା ତାଳପତ୍ର ପୋଥି, ତାଳପତ୍ର ପୋଥି ଯେଉଁଟା ଅନାବିଷ୍କୃତ ହୋଇକି ରହିଛି, ସେଗୁଡ଼ା ଭବିଷ୍ୟତରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ସେ ତାଳପତ୍ରୀ ବିଷୟରେ ମଧ୍ୟ ମୁଁ ସନ୍ଧାନ କରିଛି, ଯେମିତି ଆପଣଙ୍କର ସୋମନାଥ ବ୍ରତର ମୂଳ ପାଣ୍ଡୁଲିପି, ଦାମୋଦର ପୁରାଣ, ରାମ ଗୀତ, ଏସବୁ ମାନେ ଯେଉଁଗୁଡ଼ାକ ଦୁର୍ଲଭ ତାର ଠାବ କରିଛି। ଆଉ ଯେଉଁ ଠାବ କରିଛି, ସେ ଠାବର ବି କାମ ବି ମୁଁ ଧୀରେ ଧୀରେ ଆରମ୍ଭ କରିବା ଯୋଜନାରେ ଅଛି। ତା ସହିତ ବାବଦରେ ମୁଁ ଲୋକମାନଙ୍କୁ ବାଟରେ ଘାଟରେ ଯୋଉଠି ଯାହାକୁ ଦେଖିଲି ସଚେତନ କରେ। ଯେଉଁମାନେ ତିନି ଜଣ ବାଇକ୍ରେ ବସିକି ଯାଆନ୍ତି, ସେମାନଙ୍କୁ ଗାଳି କରେ, ଖୋଲା କଥା। କାହିଁକି ନା ଭାଇ, ତମେ ଯଦି ଜଣଙ୍କ ଭୁଲ ପାଇଁ ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ତା ବାଦେ ଯେଉଁମାନେ ମୋତେ ବାହାରେ ରହି ଫୋନ୍ କରନ୍ତି, ଯେଉଁ ବନ୍ଧୁମାନେ ଆମ ଗାଁର ବା ମୋ ସାଙ୍ଗସାଥି ଯେଉଁମାନେ ଅଛନ୍ତି ଯେ ଆସିବା ପାଇଁ ଉତ୍ସୁକ ଅଛୁ, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କହେ ଯେ 104କୁ ଫୋନ୍ କରିକି ଆସ, କିମ୍ବା ନହେଲେ ଯଦି ପାରୁଛ ତାହେଲେ ତୁମେ ପ୍ରଶାସନକୁ ଜଣେଇକି ଆସ। ବ୍ୟକ୍ତିଗତ ଭାବରେ କିଛି ଆସ ନାହିଁ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିଛି, ଏବେ ବି ନିବେଦନ କରୁଛି, ସରକାର ଯାହା କହୁଛନ୍ତି, ସରକାର ଯାହା ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ ଯାହା ବ୍ୟବସ୍ଥା କରୁଛି, ଆମେ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ସେମାନେ ଯାହା କରନ୍ତି ଆମ ପାଇଁ କରନ୍ତି। ଦେଖନ୍ତୁ, ସରକାର ବହୁତ ବ୍ୟବସ୍ଥା ନେଉଛନ୍ତି ୟା ପ୍ରତି। ଯେଉଁମାନେ କରୋନା ଭିତରେ ମୋ ବନ୍ଧୁ ଯେଉଁମାନେ ବାହାରେ ଅଛନ୍ତି, ଆମ ଗାଁର ବି କି ମୋ ସାଙ୍ଗସାଥି କିମ୍ବା ଚିହ୍ନା ପରିଚୟ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଫୋନ୍ ଫାନ୍ କଲେ ସେମାନଙ୍କ ସହିତ ବି ମୁଁ ଆଲୋଚନା କରୁଛି ଯେ ଭାଇ, ଆପଣ ସରକାରଙ୍କୁ ଜଣେଇକି ଆସନ୍ତୁ। ବୋଟ୍ରେ ଯେଉଁମାନେ ଆସିକି ଉଠୁଛନ୍ତି, ଭାଇ, ବୋଟ୍ରେ ତୁମେ ଆସନି।
ପଞ୍ଜୀକରଣ।
ପଞ୍ଜୀକରଣ କରନ୍ତୁ। ଜବରଦସ୍ତି କିଛି କାମ କରନ୍ତୁ ନାହିଁ। ସରକାରଙ୍କୁ ଜଗନ୍ତୁ, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ତାକୁ ଧରି କାମ କରନ୍ତୁ।
ନିହାତି, ଖୁବ୍ ସୁନ୍ଦର ସାର୍। ବର୍ତ୍ତମାନ ମୁଁ ଶୁଣିବାକୁ ଚାହିଁବି ଆପଣଙ୍କ ଠାରୁ ସେଇ କିଛି କବିତା, କ'ଣ ଆପଣ ଲେଖିଛନ୍ତି, କିଭଳି ରୂପରେ ଆମ ଦର୍ଶକମାନଙ୍କୁ ଆପଣ ଉପସ୍ଥାପନ କରିବେ। Please, sir.
କରୋନା ସମୟରେ ଗୋଟେ କବିତା ଲେଖା ହେଇଥିଲା, କର୍ଫ୍ୟୁ। ଏ କର୍ଫ୍ୟୁର ଉଦ୍ଦେଶ୍ୟ ହେଉଛି, କର୍ଫ୍ୟୁ ଏକ ବ୍ୟବସ୍ଥାର କର୍ଫ୍ୟୁ ନୁହଁ। ଏ କର୍ଫ୍ୟୁ ବ୍ୟକ୍ତିଗତ ଜୀବନରେ ବି କିଭଳି ଭାବେ ପ୍ରଭାବ ପକାଏ, ମଣିଷ କର୍ଫ୍ୟୁ ଦ୍ୱାରା ବି ବଞ୍ଚେ, ବେଳେବେଳେ କର୍ଫ୍ୟୁ ମଧ୍ୟ ଆମକୁ ହତୋତ୍ସାହିତ କରିପାରେ। ସେଥିପାଇଁ କବିତାର ନାଁ ଦିଆଯାଇଛି କର୍ଫ୍ୟୁ, ଜୀବନର କଥାନ୍ତର। ହିମାଳୟ ଆର ପାଖରୁ ଲମ୍ବ ହେଇ ଡେଇଁ ପଡ଼ିଛି ଆର ସାହି ଭଗିଆ ପ୍ରଧାନର ଇଶାଣ ପିଣ୍ଡି ଯାଏ। ତା ଯିବା ବାଟରେ ଆମ ଘର ସାହି ବି ଛାଡ଼ି ରାତି ରାତି ଉଜାଗର ରହି ନିଜ ଢୋଲ ପିଟି ଚାଲିଥିବା ଜନ୍ମାନ୍ତର ଚତୁର ବିନୋଦ ଗାଇ କାକର ଭିଜି କଣ୍ଠତା ଗହୁରିଆ ବାରାହା ଚୋର ଦାଉରୁ ନିଜ ବିଲ ବାଡ଼ି ଫସଲକୁ ଜଗି। ଯେମିତି ସେ ଆସିଥିଲା ଦୋଳ ଠାକୁର ତା ଭିତରେ ମୁଠୁଣିଠୁ ଅଧିକ ଦୂରର ପାଚେରୀ, ଅହେତୁକ ନୀରବ ଭାଗବତ ଟୁଙ୍ଗି, ଖଞ୍ଜଣି କଳଙ୍କିତ ନିଜ ପରିଚୟରେ ସମସ୍ତେ ଏକାକାର ଘର ଓ ଅନ୍ଧାର ସହ ରଞ୍ଜା ଭିତରେ ମାଳୁଥିବା ପୋଟଳ ଓ ତୋରଡ଼ା ପରି। ସବୁ ପରେ ଚିନ୍ତା ବଢ଼େଇଛି ଝାଳ ପରି ଝଡ଼ିଥିବା ସମୟ ଉହାଡ଼ରୁ ମିଳିମିଶି ସ୍ୱପ୍ନ ଦେଖୁଥିବା କଞ୍ଚା ପାଚିଲା ଯାହା ହେଉ ପଛେ ଶାଗ ମାଛ ଦରରେ ହାତ କାଟି କେଇ ହାତ ପଦର ମୁହଁ ନାଗୁଆ ହାତକୁ। ଘର ପିଣ୍ଡା ଅଗଣାରେ ପୁରୁଷ ପରେ ପୁରୁଷ ନାଚୁଥିବା ପାଠୋଇ ଝିଅ ସ୍ମିତା ଚାକିରିଆ ବରକୁ ଦି ହାତର ନିଶା ଫିକା ଚିରା ଫଟା ଭୋଜି ଭାତର ମସଗୁଲ ଆଶା। ଲକ୍ଷ୍ମୀକୁ ପାଳୁ ସମ୍ଭାଳୁ ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀକୁ ପାଳୁ ସମ୍ଭାଳୁ ଲକ୍ଷ୍ମୀ ଛଡ଼ା ଅଷ୍ଟବେତାଳ ଭୋକ ମେଣ୍ଟିଛି ଜୀବନ ପେଡ଼ିରେ ସାଇତା ବିକଳ ଆକୁଳ କାନ୍ଦୁରା ଧନ। ଚିତଉ ପିଠା ଖିଆ ବର ଘର ମୁହଁରୁ ଶୂନ୍ୟ ଦଳି ଓ ମୁକୁଳା ମଣ୍ଡପ ପଛ କରି ଦୁଲା ଦେହରେ କାଠୁଆ ହଳଦୀ ଆଚୁଆ ପାଦ ଝୁଲି ଝୁଲି କଥା କହେ ନୂଆ କବରୀ। ପୁଅ ତେଣେ ଆଳୁ ପିଆଜ ବସ୍ତା ପରି ବୁହା ଲରିରେ ବୋଝିଆ ହୋଇ ବୋହି ଆଣୁଛି ହସ କାନ୍ଦ କଷ୍ଟ ଦିଗ୍ବଳୟରୁ ମଧ୍ୟାନ୍ତର ଏବଂ ଘର ଯାଏ। ଅନେକ ଦିନ ଭିକ ନ ପାଇ ଗାଈ ବୁଲୁଥିବା ଯୋଗୀ କେନ୍ଦରାର ସୁରେ ସୁରେ ଗାଧେଇ ପଡ଼ିଛି ଶୁଣି ଶୁଣି କପାଳ ଲିଖନ କରିବେ କେଆନ, କପାଳ ଲିଖନ କରିବେ କେଆନ, କପାଳ ଲିଖନ କରିବେ କେଆନ।
ଧନ୍ୟବାଦ ବନ୍ଧୁ। ଅତି ସୁନ୍ଦର ରୂପରେ କର୍ଫ୍ୟୁ ଆଉ ବର୍ତ୍ତମାନ ସମୟରେ ଲକଡାଉନ ତାକୁ ସମାନ୍ତରାଳ ଭାବରେ ଆପଣ ନେଇ ବର୍ତ୍ତମାନ ସମୟର ବାସ୍ତବ ଛବିକୁ ଉପସ୍ଥାପିତ କରିଛନ୍ତି ଆପଣ କବିତା ମାଧ୍ୟମରେ। ନିହାତି ରୂପରେ ଆପଣଙ୍କ ସହିତ ଅନ୍ତରଙ୍ଗ ଆଳାପ ହେଲା, ଅତି ସୁନ୍ଦର ଭାବରେ ଆଲୋଚନା ହେଲା, ଖୁସି ଲାଗିଲା ଏବଂ କରୋନା ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ଆପଣ ସମାଜକୁ ଦେଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ରହୁଛି, ପୁଣି ଥରେ କେବେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଆଲୋଚନାରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଜଣେ ବିଶିଷ୍ଟ କବି ତଥା ଓଡ୍ର ସାହିତ୍ୟ ସଂସଦ ପିତ୍ତଳର ସମ୍ପାଦକ, ତା ସହିତ ସମଷ୍ଟି ନାମକ ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନର ସମ୍ପାଦକ ଏବଂ ସମ୍ବାଦ ସାହିତ୍ୟ ଘର ପିତ୍ତଳର ସମ୍ପାଦକ। ଏଇଭଳି ଜଣେ ଅନନ୍ୟ ପ୍ରତିଭାକୁ ଆମେ ଆଜି ପାଇ ଆମେ ଖୁସି ଅନୁଭବ କଲୁ। ତା ସହିତ ସୁନ୍ଦର ରୂପରେ କରୋନା ସଚେତନମୂଳକ କିଛି କଥା, କିଛି ତଥ୍ୟ ଆମ ଆଗରେ ସେ ଉପସ୍ଥାପନ କଲେ, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ପରବର୍ତ୍ତୀ ସମୟରେ ପୁଣି ଥରେ ଦେଖାହେବ ଆଉ ଜଣେ ବିଶେଷ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।